ସବୁ ଜାଗାର ଖାଦ୍ୟ ନିଆରା, ସ୍ୱାଦ ନିଆରା। ଖୋଜୁଛନ୍ତି ଚଏସ୍ ଫୁଡ୍, ସିଲେକ୍ଟିଭ ଫୁଡ୍। ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡ୍ର କ୍ରେଜ୍। ବୁଲିବା ଫୁଡ୍ ଷ୍ଟଲ୍, ଦେଖିବା ଓ ଚାଖିବା ସୁସ୍ୱାଦୁ ଖାଦ୍ୟ ଓ ପାନୀୟ। ଆପଣଙ୍କ ଚିହ୍ନା ଏବଂ ଆପଣଙ୍କ ପ୍ରିୟ ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆପଣ ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟ। ଆଇସ୍କ୍ରିମ୍ ଖାଇବାକୁ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଆଇସ୍କ୍ରିମ୍ ଲଭର୍ସଙ୍କ ପାଇଁ ତ every time is ice cream time. ଚାଲନ୍ତୁ ଆଜି ସିଟି ଟେଷ୍ଟରେ ଯିବା ରାଜଧାନୀର ଏକ ଏମିତି ଜାଗା ଯିଏକି ଆଇସ୍କ୍ରିମ୍ରେ ସ୍ପେଶାଲିଷ୍ଟ, କିନ୍ତୁ ନିଜର ଆଇସ୍କ୍ରିମ୍ ତିଆରି କରିବାର ତରିକାକୁ ନେଇ ଏହା ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି।
ଦେଖିବାକୁ ସୁନ୍ଦର, ରଙ୍ଗ ଓ ସ୍ୱାଦ ଭିନ୍ନ ଭିନ୍ନ, ପିଲାଙ୍କ ପ୍ରଥମ ପସନ୍ଦ, ବୟସ୍କ ଲୋକଙ୍କୁ ବି ନିଜ ଆଡ଼କୁ ଟାଣେ। ଖରା ହେଉ କି ବର୍ଷା, ସାଙ୍ଗ ଫ୍ୟାମିଲି ହୁଅନ୍ତୁ କି ଏକା ଏକା, ରୋମାଣ୍ଟିକ୍ ଡେଟ୍ ହେଉ କି ସାଙ୍ଗଙ୍କ ସହ ମସ୍ତି, ଖାଇବାକୁ ଟେଷ୍ଟି ଆଉ ଦେଖିବାକୁ ସୁନ୍ଦର ଏ ଆଇସ୍କ୍ରିମ୍କୁ ନେଇ ସବୁଠି କ୍ରେଜ୍। ରାଜଧାନୀ ଭୁବନେଶ୍ୱରରେ ବି ଏମିତି ଏକ ଜାଗା ରହିଛି ଯିଏକି ଆଇସ୍କ୍ରିମ୍ ସ୍ପେଶାଲିଷ୍ଟ। ଆମେ କହୁଛୁ ଭୁବନେଶ୍ୱରର ପଟିଆ ଓ ଶହୀଦନଗରରେ ଥିବା ଗୋକୁଲ କଥା। ଆଇସ୍କ୍ରିମ୍ ସ୍ପେଶାଲିଷ୍ଟ, ଆଇସ୍କ୍ରିମ୍ ତ ମିଳିବ, କିନ୍ତୁ ଏଠାକାର ଖାସ୍ କଥା ହେଉଛି ଏଠାକାର ଭେରାଇଟି। ଏଠାରେ ଆପଣ ଟେଷ୍ଟ କରିପାରିବେ 25ରୁ ଅଧିକ ଭେରାଇଟିର ଆଇସ୍କ୍ରିମ୍। 25ରୁ ଅଧିକ ପ୍ରକାର ଆଇସ୍କ୍ରିମ୍, ଆପଣ ଯାହା ବି ଭାବିନଥିବେ ସେ ଭେରାଇଟିର ଆଇସ୍କ୍ରିମ୍ ଆପଣଙ୍କୁ ଏଠାରେ ମିଳିଯିବ। ବବଲ ଗମ୍, ଇମଲି, ଅଦ୍ରକ, ଏସବୁ ଆଇସ୍କ୍ରିମ୍ ଆପଣ ଏଠାରେ ପାଇପାରିବେ। ଏଠାରେ ମିଳୁଥିବା ଆଇସ୍କ୍ରିମ୍ର ଖାସ୍ କଥା ହେଉଛି ଏଠି ଆପଣ ଯାହା ବି ଖାଇବେ ସବୁକିଛି ନ୍ୟାଚୁରାଲ। ଗୋକୁଳର ଦାବି, ସେମାନେ ଏଠାରେ ଥିବା ସବୁ ଆଇସ୍କ୍ରିମ୍ରେ ନା ଆର୍ଟିଫିସିଆଲ କଲର ମିଶାନ୍ତି ନା ଫ୍ଲେଭର।
ଗୋକୁଳରେ ନ୍ୟାଚୁରାଲ ଆଇସ୍କ୍ରିମ୍ ରହୁଛି, ଆପଣଙ୍କ 26 ଭେରାଇଟି ରହୁଛି। ବେସିକାଲି ଆପଣ କଷ୍ଟମର ବେଶୀ ଚଏସ୍ କରୁଛନ୍ତି ମାଡାଗାସ୍କର, ଚକୋ ଟୁଇଷ୍ଟ, ପାନ୍ ଆଉ ରୋଜ୍ କୁଲଫି ଆଉ ଷ୍ଟ୍ରବେରୀ। ବହୁତ ଭେରାଇଟି ବି ରହୁଛି। ସିଜିନ୍ ହିସାବରେ ଫ୍ଲେଭରର ଚେଞ୍ଜ ବି ହୁଏ, ଯେମିତିକି ଏଇ ସିଜିନ୍ରେ ଲିଚି ମିଳେ ଆଉ ସୀତାଫଳ ବି ଆସେ। ସେଇ ଜିନିଷ ଚଏସ୍ ବି କଷ୍ଟମର ବହୁତ ଭଲ ହୁଏ।
ନୋ ଫ୍ଲେଭର, ନୋ କଲର। ଆପଣ ଏଠି ଯାହା ବି ଆଇସ୍କ୍ରିମ୍ ଖାଇବେ ଏଥିରେ ଆପଣ ସବୁ ଜିନିଷ ନ୍ୟାଚୁରାଲ ପାଇବେ। ଏଠି କଲର କି ଫ୍ଲେଭର ଜମା ବି ଦିଆଯାଏନି। ବଜାରରେ ସବୁଠି ତ ଆପଣଙ୍କୁ ଭାନିଲା ଓ ଚକୋଲେଟ୍ ଫ୍ଲେଭର ଆଇସ୍କ୍ରିମ୍ ମିଳିଯିବ, କିନ୍ତୁ ଏଠି ଆପଣଙ୍କୁ ଇମଲି, ଜିଞ୍ଜର ଓ ବବଲ ଗମ୍ ଭଳି ଫ୍ଲେଭର ଆଇସ୍କ୍ରିମ୍ ମିଳିଯିବ, ଯାହା ଆପଣଙ୍କୁ ଆଉ କେଉଁଠି ସହଜରେ ମିଳିବନି।
ମୁଁ ଗୋକୁଲକୁ ସବୁବେଳେ ଏଇଥିପାଇଁ ଆସେ କାହିଁକିନା ଏଠି ବହୁତ ଅନକନଭେନ୍ସନାଲ ଜିନିଷ ମିଳେ, ଯେଉଁ ଜିନିଷର କେବେ କେହି ଭାବିବନି କି ଆଇସ୍କ୍ରିମ୍ ହେଇପାରିବ। ଇମଲି, ସଲ୍ଟେଡ୍ କ୍ୟାରାମେଲ୍, ସେସବୁ ଜିନିଷର ଆଇସ୍କ୍ରିମ୍ ସବୁ ଥାଏ। ଆଣ୍ଡ ସବୁବେଳେ କିଛି ନା କିଛି ଏଭ୍ରି ମନ୍ଥ 2-3 ଆଇଟମ୍ସ ନୂଆ ଆଡ଼୍ ହୁଏ।
I am a ice cream lover. I love ice cream so much and Gokul ice cream ସବୁବେଳେ ଖାଉ, ବହୁତ tasty.
I love salted caramel and I am also an ice cream lover.
ଆମେ ଟିକେ ଗୋକୁଲର ଫ୍ୟାନ୍। ଆଉ ତା ଛଡ଼ା ଏଠି କିଛିଟା ଭେରାଇଟିର ଆଇସ୍କ୍ରିମ୍ ଯେଉଁଟା ମୋତେ ସବୁଠୁ ବହୁତ ଭଲ ଲାଗେ, ଯେମିତି ଆମର ଆଫ୍ଟର ଇଟ୍, ତା ସହିତ ଆମର ରୋଜ୍ କୁଲଫି, ଯେଉଁଟାକି ମୋ ଫେଭରେଟ୍।
କେବଳ କେକ୍, ସ୍ୟାଣ୍ଡୱିଚ୍ କି ଅନ୍ୟ ଖାଇବା ଆଇଟମ୍ ନୁହେଁ, ଏଠାକାର ଆଇସ୍କ୍ରିମ୍ ହିଁ ଅନ୍ୟମାନଙ୍କୁ ଏଠାକୁ ଟାଣି ଆଣେ। 1997ରେ ସମ୍ବଲପୁରରୁ ଆରମ୍ଭ ହୋଇଥିବା ଏ ପ୍ରୟାସ ଆଜି ଭୁବନେଶ୍ୱର, ଝାରସୁଗୁଡ଼ା, ବରଗଡ଼, ରାୟପୁରରେ ବି ଖୋଲିସାରିଛି। ଆଉ ପ୍ରତିଦିନ ନିଜର ବିଭିନ୍ନ ଷ୍ଟୋରରେ 10,000ରୁ ଅଧିକ ଲୋକଙ୍କୁ ଟେଷ୍ଟି ଆଇସ୍କ୍ରିମ୍ ଦେଇ ଆସୁଛି।
ମା ଯେନ୍ତା ଘରେ ସବୁ ଭଲ ଇନଗ୍ରିଡ଼ିଏଣ୍ଟସ୍ ନେଇକି ତିଆରି କରନ୍ତି, ଆମେ ବି ସେମିତି ପୁରା ନ୍ୟାଚୁରାଲ୍ ତିଆରି କରୁଛୁ। କିଛି ଫ୍ଲେଭର ନାହିଁ, କିଛି କଲର୍ ନାହିଁ, କିଛି ଏସେନ୍ସ ନାହିଁ। ଓଡ଼ିଶାରେ ଆମେ ଏକଲା ହିଁ ନ୍ୟାଚୁରାଲ୍ ଆଇସ୍କ୍ରିମ୍ ତିଆରି କରୁ। ସେଥିଲାଗି ଆମେ ମମିସ୍ ନାଁ ଦେଇଛୁ କି ମା କା ପ୍ୟାର ଆପ ଗୋକୁଲ ମା କେ ଆପଣମାନେ ପାଇପାରିବେ।
It's our favorite place and we love it. Honey almond, the chocolate mud, we love it all. And yeah, also the cornetto. And it's like a third time this week, and obviously that proves how much we are in love with this place. And also the ambience, we also like the ambience.
ଆଜିକୁ ପ୍ରାୟ 2500 ବର୍ଷ ପୂର୍ବରୁ ଆଇସ୍କ୍ରିମ୍ ସହ ପରିଚିତ ହୋଇଥିଲା ବିଶ୍ୱ।
1904ରେ କୋନ୍ ଆଇସ୍କ୍ରିମ୍ ଆସିଥିଲା। ଆପଣଙ୍କ ପିଲାଦିନ ହେଉ କି ବଡ଼ ହେବା ପରେ ଆପଣଙ୍କ ସେଲିବ୍ରେସନ୍, ଆଇସ୍କ୍ରିମ୍ ସହ ଯୋଡ଼ି ହୋଇଛି ଅନେକ ଅଭୁଲା କାହାଣୀ। आइसक्रीम तू बहुत निराली, ठंडी मीठी स्वाद में आली, देख तुझे मन ललचाए, बिन खाए रहा ना जाए। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।